କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିକ୍ଷା ମଣ୍ଡଳ ଅଧୀନ ସରଳେଶ୍ୱର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ହାଟଡିହି ବ୍ଲକ ଶିକ୍ଷାଧିକାରୀ ଧନେଶ୍ୱର ଖଣ୍ଡେଇ ଓ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଯୋଗ ଦେଇଥିଲେ। ସେପରି ଅତିଥିମାନଙ୍କ ଭିତରେ ଡଅର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସସ୍ମିତା ବେହେରାଙ୍କ ସହିତ ବିଭିନ୍ନ ବରିଷ୍ଠ ଶିକ୍ଷକ ମଞ୍ଚ ଅଳଙ୍କୃତ କରିଥିଲେ।
ମୋ ନାଁ ସାଇ ଅର୍ପିତା ବେହେରା। ମୁଁ ଏଇ ସ୍କୁଲର ପୂର୍ବତନ ଛାତ୍ରୀ। ଏବେ ମୋର ନବମ ହେଇଛି। ମୁଁ ଏ ସ୍କୁଲରୁ ଚାଲିଯାଇଛି, କିନ୍ତୁ ଆଜି ଆମ ସାର୍ଙ୍କର ରିଟାୟାର୍ଡ଼ ହେବେ, ସେଥିପାଇଁ ମୁଁ ଆସିଛି। ସାର୍ ଭଲ ପଢ଼ାଉଥିଲେ, ତାଙ୍କ ବ୍ୟବହାର ବି ଭଲ। ଆମେ ବହୁତ ବହୁତ ଦୁଃଖରେ ବି ଅଛୁ, କାହିଁକିନା ଆମ ଭଲ ସାର୍ ଜଣେ ରିଟାୟାର୍ଡ଼ ହେଉଛନ୍ତି।
ସଭାରେ ମାନ୍ୟବର ବିଧାୟକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗୁରୁ ଏବଂ ଶିଷ୍ୟର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଅବଗତ କରାଇଥିବା ବେଳେ କିପରି ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଭଲ ମଣିଷ ହୋଇ ନିଜ ଗାଁ, ବ୍ଲକ ଓ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ନାମ ରଖିବାକୁ ଉପଦେଶ ଦେଇଥିଲେ।
ମୁଁ ସରଳା ଏମ୍ଇ ସ୍କୁଲର SMC କମିଟିର ଚେୟାରମ୍ୟାନ୍ ରଞ୍ଜନ କୁମାର ନାୟକ। ସେ ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତ ଏକ ଦୁଃଖର ବିଷୟ, କିନ୍ତୁ ସେ ବହୁତ ଭଲ ଅନୁଷ୍ଠାନ ପ୍ରେମୀ ଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ବହୁତ ସହାନୁଭୂତି ଥିଲା ଏବଂ ଅନୁଷ୍ଠାନ ପ୍ରତି ତାଙ୍କର ବହୁତ କିଛି ପରିଶ୍ରମ କରି ଅନୁଷ୍ଠାନ ପାଇଁ ବହୁତ କିଛି ଅବଦାନ ରହିଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି। ଆଉ ସେ ତ ବିଶେଷ ଦିନ ଏଠି କାର୍ଯ୍ୟରତ ନଥିଲେ। 2020ରେ ଆସି ଅବଶ୍ୟ 23ରେ ଗଲେ, କିନ୍ତୁ ଆମକୁ ବହୁତ ଦିନ ପରେ ଏଠି ତାଙ୍କର କାର୍ଯ୍ୟକଳାପର ଅବଦାନ ରହିଛି ବୋଲି ଆମକୁ ବହୁତ ଦୁଃଖ ଦେଉଛି।
ସ୍କୁଲରେ ଛାତ୍ର ଜଣେ ଅଭିଭାବକ। ସାର୍ ବହୁତ ମାନେ ଲୋକପ୍ରେମୀ ଏବଂ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ସେ ବି ଆମ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି, ଯିଏକି ଆମ ସ୍କୁଲରେ ଡେଭଲପମେଣ୍ଟ କାମ, ଧର ଆମର ସ୍କୁଲରେ ଘର କେମିତି ପାଣି ଛୁଆ ପାଇପାରିବେ, ସେ ଜିନିଷ ବି ତଦାରଖ କରି ଛୁଆମାନଙ୍କୁ ଶିକ୍ଷା କତିରୁ ସବୁ ପ୍ରକାର ସହଯୋଗ ସେମାନେ ଆମକୁ କରିଛନ୍ତି।
ସୂଚନା ଅନୁଯାୟୀ, ଶିକ୍ଷକ ଅଭୟ କୁମାର ଜେନା ଗତବର୍ଷ 7/3/2020ରୁ ସରଳା ଗାଁର ସରଳେଶ୍ୱର ବିଦ୍ୟାଳୟରେ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ 3/5/2023ରେ ନିଜର ଶିକ୍ଷକ ଜୀବନରୁ ଅବସର ନେଇଛନ୍ତି। ବିଦ୍ୟାଳୟ କମିଟି ସଦସ୍ୟ ସଦସ୍ୟା, ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ଶିକ୍ଷକ ଅଭୟ କୁମାର ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ପାଳନ କରିଥିଲେ।
ମୁଁ ଶ୍ରୀ ଅଭୟ କୁମାର ଜେନା, ସଭାପତି ଅଲଷ୍ଟା କେଉଁଝର, ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 30/4/2023 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଥିଲି। ଆଜି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏହି ସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ଏବଂ ଏହି ଉତ୍ସବଟିକୁ ମୋର ସରଳା ଗ୍ରାମବାସୀ, ମୋର କମିଟିର ସଦସ୍ୟ ସଦସ୍ୟା ମହୋଦୟ ମହୋଦୟା ଏବଂ ମୋର ଶ୍ରଦ୍ଧେୟ ଭଲ ପାଉଥିବା ମୋର ଶିକ୍ଷକ ବନ୍ଧୁ ମହାସମାରୋହରେ ଆଜି ପାଳନ କରୁଛନ୍ତି। ଏବଂ ଏଥିସହିତ ମୁଁ ବିଶେଷ ଖୁସି ହେବି, ଯେଉଁ ମା ମୋତେ ଆଜି ପାଠ ପଢ଼ାଇ ମଣିଷ କରିଥିଲା, ସେଇ ମା ମୋ ପାଖରେ ଆଜି ଉପସ୍ଥିତ ଅଛି। ଏଇଥିପାଇଁ ମୁଁ ଆଜି ବିଶେଷ ଖୁସି। ତାହେଲେ ଏଇ ମା ମୋତେ ପଇସା ଖର୍ଚ୍ଚ କରି ସେତେବେଳେ 1985 ମସିହାରେ ମୁଁ ଆଗରପଡ଼ାରେ ଟ୍ରେନିଂ ନେବା ପାଇଁ ଯାଉଥିଲି, ପଇସାର ଘୋର ଅଭାବ। ସେଇ ଅଭାବ ଭିତରେ ମୋ ମା ଅତି କଷ୍ଟ କରି ମୋତେ ଆଜି ଏତେ ବାଟ ପରେ ଆଣିଛି ଏବଂ ମୁଁ ଏଇଥିପାଇଁ ଖୁସି, ଯେଉଁ ବାଟ ଦେଇ ମୋତେ ସେ ଅଣେଇଥିଲା ସେଇ ବାଟରେ ସେ ଆଜି ପହଞ୍ଚିଛି। ଏବଂ ଏଇ ସରଳା ଗ୍ରାମର ଗ୍ରାମବାସୀ ଏବଂ ମୋର କମିଟିର ସଦସ୍ୟ ସଦସ୍ୟ ମହୋଦୟ ମହୋଦୟା ଏବଂ ମୋର ସହକର୍ମୀ ଏବଂ ମୋର ଶିକ୍ଷକ ବନ୍ଧୁ ଏବଂ ମୋର ଅତି ଆପଣାର ମୋର ସାଙ୍ଗ ଯିଏକି ଗ୍ରାମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଉମାକାନ୍ତ ସେନାପତି ଉପସ୍ଥିତ ଅଛନ୍ତି, ମୋର କମିଟିର ଚେୟାରମ୍ୟାନ୍ ରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି ଏବଂ ଏ ଗ୍ରାମର ବହୁ ବରିଷ୍ଠ କର୍ମୀ ମୋର ନାରାୟଣ ବାବୁ ଏବଂ ବାପିନ ଏବଂ ଅନ୍ୟାନ୍ୟ ଗାଁର ଅନେକ ଲୋକ ସବୁ ଉପସ୍ଥିତ ଅଛନ୍ତି। ଆମ ପଦ୍ମନାଭ ଯେହେତୁ ମୋର ଅତି ସାନ ଭାଇ ଭଳି ଏବଂ ସମସ୍ତ ଏ ଗ୍ରାମର ଅକୁଣ୍ଠିତ ଚିତ୍ତରେ ଆଜି ଯେଉଁ ମୋତେ ସହାନୁଭୂତି ଦେଖାଇଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ଏଇ ସହାନୁଭୂତି କେବେ ଭୁଲି ପାରିବି ନାହିଁ ଏବଂ ଏ ମୋର ଅଭୁଲା ସ୍ମୃତି ହେଇ ରହିଗଲା ଏଇ ସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କାରଣ ଏଭଳି ସ୍ନେହ ଶ୍ରଦ୍ଧା ଏଇ ବିଧାୟକ ସମ୍ବର୍ଦ୍ଧନା ସଭାରେ ମୁଁ ପାଇବି ବୋଲି କେବେ ଆଶା କରିନଥିଲି। ଏଇଟା ହେଉଛି ମୋର ଗୋଟିଏ ଜୀବନର ଗୋଟିଏ ଶେଷ ଆଶା ଥିଲା, ଯେଉଁ ଆଶା କି ଆଜି ମୋର ପୂରଣ ହେଇଗଲା ଏବଂ ମୋ ଆନନ୍ଦରେ ମୋ ଆଖିରେ ଆଜି ଆଲୋକାଶ୍ରୁ ବା ଆନନ୍ଦାଶ୍ରୁ ବହିଯାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।